ପାଠ ପଢ଼ାଇଲେ ଡେଲିଭରୀ ବଏ, ଚାକିରି ମିଳିବା ପରେ ପ୍ରେମିକ ସହ ଫେରାର ହେଲେ ପତ୍ନୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ବରେଲିରେ ଅବସ୍ଥାପିତ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ବା ଏସଡିଏମ୍ ଜ୍ୟୋତି ମୌର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଜ୍ୟୋତିଙ୍କୁ ପାଠ ପଢ଼ାଇ ଚାକିରି କରାଇବା ପରେ ସେ ନିଜ ପ୍ରେମିକଙ୍କ ସହ ରହିବା ଆରମ୍ଭ କରିଥିଲେ ବୋଲି ସ୍ୱାମୀ ଅଭିଯୋଗ କରିଥିଲେ। ଏବେ ସେଭଳି ଏକ ଘଟଣା ଘଟିଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର ଗୋଡ୍ଡାରେ ରହୁଥିବା ଡେଲିଭରୀ ବଏ ଟିଙ୍କୁ ଯାଦବ 2.5 ଲକ୍ଷ ଟଙ୍କା ଋଣ ନେଇ ତାଙ୍କ ପତ୍ନୀଙ୍କୁ ନର୍ସିଂ ପାଠ ପଢ଼ାଇବାକୁ ପଠାଇଥିଲେ। କିନ୍ତୁ ପତ୍ନୀ ତାଙ୍କ ପ୍ରତି ବିଶ୍ୱାସଘାତକତା କରି ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ଏହି ପରିପ୍ରେକ୍ଷୀରେ ଟିଙ୍କୁ ଯାଦବ ତାଙ୍କ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କ ବିରୋଧରେ ନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଗୋଡ୍ଡା ନଗର ପୋଲିସ ଷ୍ଟେସନ ଅଞ୍ଚଳର କଠନ ଗ୍ରାମର ନିବାସୀ ପୀଡ଼ିତ ଟିଙ୍କୁ ଯାଦବ କହିଛନ୍ତି ଯେ ସେ ସହରର ବାଢ଼ୋନା ନିବାସୀ ପ୍ରିୟା କୁମାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ପତ୍ନୀ ଅଧିକ ଅଧ୍ୟୟନ କରିବାକୁ ଚାହୁଁଥିଲେ ଏବଂ ଜଣେ ଭଲ ଛାତ୍ରୀ ମଧ୍ୟ ସେ ଥିଲେ। ଏହି କାରଣରୁ ଦୁର୍ବଳ ଆର୍ଥିକ ଅବସ୍ଥା ସତ୍ତ୍ୱେ ଟିଙ୍କୁ ଭବିଷ୍ୟତରେ ଉନ୍ନତି ହେବ ବୋଲି ଭାବି ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଏହାପରେ ସେ ତାଙ୍କ ପତ୍ନୀଙ୍କର ଶକୁନ୍ତଳା ନର୍ସିଂ ସ୍କୁଲରେ ଆଡ଼ମିସନ୍ କରାଇଥିଲେ। ପ୍ରାୟ 2.5 ଲକ୍ଷ ଟଙ୍କାର ଋଣ ନେଇ ପତ୍ନୀଙ୍କ ଅଧ୍ୟୟନ ସମାପ୍ତ କରାଇଥିଲେ ଟିଙ୍କୁ। ବିବାହର ଦେଢ଼ ବର୍ଷ ପରେ ପଢ଼ୁଥିବା ସମୟରେ ଟିଙ୍କୁଙ୍କ ପତ୍ନୀ ପଡ଼ୋଶୀ ଦିଲଖୁସ ରାଉତଙ୍କ ପ୍ରେମରେ ପଡ଼ିଯାଇଥିଲେ। ପ୍ରେମର ଗଭୀରତା ଏତେ ଥିଲା ଯେ ପାଠପଢ଼ା ସମାପ୍ତ ହେବା ମାତ୍ରେ ଟିଙ୍କୁଙ୍କ ପତ୍ନୀ ତାଙ୍କୁ ଛାଡ଼ି ପ୍ରେମିକଙ୍କ ସହିତ ଫେରାର ହୋଇଯାଇଥିଲେ। ଟିଙ୍କୁ ଏ ବିଷୟରେ ଜାଣିବା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସେପ୍ଟେମ୍ବର 17ରେ ପତ୍ନୀ ପ୍ରେମିକ ସହ ଫେରାର ହୋଇ ବିବାହ କରିବା ପରେ ସେପ୍ଟେମ୍ବର 24ରେ ଜାଣିବାକୁ ପାଇଥିଲେ। ସୋସିଆଲ ମିଡିଆରେ ଫଟୋ ସେୟାର କରିବା ପରେ ଟିଙ୍କୁ ପତ୍ନୀଙ୍କ ବିବାହ ବିଷୟରେ ଜାଣିଥିଲେ। ଏବେ ଟିଙ୍କୁ ପୋଲିସରେ ଅଭିଯୋଗ କରିଥିବାରୁ ଦୁଇ ପକ୍ଷଙ୍କୁ ବସାଇ ପୋଲିସ ସମସ୍ୟାର ସମାଧାନ କରିବ ବୋଲି ଜଣାପଡ଼ିଛି।